ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସ୍ବଚ୍ଛତା ପାଇଁ ଦିନଟିଏ କାର୍ଯ୍ୟକ୍ରମ ପାଳନ। ଯାଜପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ଗୌତମ ରାୟଙ୍କ ଆହ୍ୱାନ କ୍ରମେ ମଙ୍ଗଳପୁର ବଜାରସ୍ଥିତ ଗାୟତ୍ରୀ ମଣ୍ଡପଠାରେ ଏକ ସାଧାରଣ ସଭାରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଜିଲ୍ଲାର ସମସ୍ତ ନେତୃତ୍ୱ ଏବଂ କର୍ମକର୍ତ୍ତାଙ୍କ ଉଦ୍ଦେଶ୍ୟରେ ସ୍ବଚ୍ଛତା ସମ୍ପର୍କରେ ଆଲୋକପାତ କରି ଶ୍ରୀ ରାୟ କହିଥିଲେ, ସ୍ୱଚ୍ଛ ଭାରତ ସୁସ୍ଥ ଭାରତ ଏବଂ ପରିବେଶ ସ୍ୱଚ୍ଛ ରହିବା ଦ୍ୱାରା ସମାଜ ସୁସ୍ଥ ରହିପାରିବ। ଏହା ହିଁ ଗାନ୍ଧୀଙ୍କୁ ଶ୍ରେଷ୍ଠ ସମ୍ମାନ ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ଉପସଭାପତି ଶ୍ରୀ ସଞ୍ଜୟ ନାୟକ, ବରିଷ୍ଠ ନେତା ସୁଭାଷ ଚନ୍ଦ୍ର ମହାନ୍ତି, ରମେଶ ସାମଲ, ସମାଜସେବୀ ଗୋପୀନାଥ ଜେନା, ମଣ୍ଡଳ ସଭାପତି ଶଶଧର ବେହୁରିଆ, ଅଧର ଧଳ, ନିରଞ୍ଜନ ସାହୁ, ଯୁବ ସମ୍ପାଦକ ସତ୍ୟଜିତ ସାମଲ, ମଣ୍ଡଳ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ସାମଲ, ପ୍ରମୋଦ ପଣ୍ଡା, ଉମେଶ ଦାସ, ପ୍ରସେସ ସୁତାର, ଅଜୟ ନାୟକ, ଶଶିକାନ୍ତ ବାରିକ, ସତ୍ୟରଞ୍ଜନ ନାୟକ ଏବଂ ଚିନ୍ମୟୀ ପାଣ୍ଡବ ପ୍ରମୁଖ ଯୋଗଦାନ କରିଥିଲେ।
ଦିନ ମହାତ୍ମା ଗାନ୍ଧୀ, ଜାତିର ପିତା, ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି, ସ୍ବଚ୍ଛତା ହିଁ ସେବା, ଗତକାଲି ଅର୍ଥାତ୍ 1 ତାରିଖରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାଲି ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ଆମର କାର୍ଯ୍ୟକର୍ତ୍ତାମାନେ କେଉଁଠି ହସ୍ପିଟାଲ, କେଉଁଠି ଦେବାଳୟ, କେଉଁଠି ବଜାର ଘାଟ, ସର୍ବସାଧାରଣ ସ୍ଥାନକୁ ସଫା ପରିଷ୍କାର କରିଥିଲେ। ଆଜି ମଧ୍ୟ ଗାନ୍ଧୀ ଜୟନ୍ତୀ ଅବସରରେ ଏହି କାର୍ଯ୍ୟ ଦଶରଥପୁର ବ୍ଲକର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଙ୍ଗଳପୁର ଗାୟତ୍ରୀ ମଣ୍ଡପଠୁ ପୁରା ବଜାର ଏବଂ ଡାକ୍ତରଖାନା ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳ ସଫା କରିବାର କାର୍ଯ୍ୟ ଆରମ୍ଭ କରିଛନ୍ତି।
ସୁସ୍ଥ ସେବାର କ'ଣ ବାର୍ତ୍ତା ଦେବେ?
ପରିବେଶ ଯଦି ସ୍ୱଚ୍ଛ ରହିବ, ପରିଚ୍ଛନ୍ନ ରହିବ, ପରିଷ୍କାର ରହିବ, ତାହେଲେ ମଣିଷ, ସାଧାରଣ ନାଗରିକ ମଧ୍ୟ ସ୍ୱଚ୍ଛ ସୁନ୍ଦର ଜୀବନ ଅତିବାହିତ କରିବାର ସୁଯୋଗ ପାଇବ। ତେଣୁ ଏ ଗୋଟେ ଛୋଟିଆ କାମ, ଆମେ ନିଜ ଘର, ନିଜ ପରିବେଶ, ନିଜ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିବା ଏବଂ ସର୍ବସାଧାରଣ ସ୍ଥାନକୁ ଯଦି ପରିଷ୍କାର ପରିଚ୍ଛନ୍ନ କରିବା, ତାହେଲେ ଇଏ କେବଳ ସୁନ୍ଦର ହେବ ନାହିଁ, ଏକ ସୁସ୍ଥ ସୁନ୍ଦର ନିରାମୟ ଜୀବନ କାଟିବା ପାଇଁ ଏକ ସୁବିଧା ସୁଯୋଗ ସୃଷ୍ଟି କରିବ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ସୁନ୍ଦର ଭାରତ, ସମୃଦ୍ଧ ଭାରତ, ସରସ ସୁନ୍ଦର ଭାରତ, ଏ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିପାରିବ।
ଯାଜପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।